ଆଚ୍ଛା, ଆପଣମାନେ ଧୁରନ୍ଧର 2 ଦେଖିଲେଣି ନା ନାହିଁ? ଯଦି ଦେଖିନାହାନ୍ତି, ତାହେଲେ ତୁରନ୍ତ ଦେଖନ୍ତୁ। ମୁଁ ଏଇଥିପାଇଁ କହୁନି ଯେ ଫିଲ୍ମକି ପ୍ରମୋସନ୍ କରିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ କହୁନି। ଫିଲ୍ମ ଏଇଥିପାଇଁ ଦେଖନ୍ତୁ ଯେ ଫିଲ୍ମରେ ଏମିତି କ'ଣ ଅଛି ଯେ ବର୍ତ୍ତମାନ ଆମ ଦେଶରେ ଯେତେକ ପାକିସ୍ତାନୀ ପ୍ରେମୀ, ଯେତେକ ଦେଶଦ୍ରୋହୀ, ଫିଲ୍ମ ଦେଖିଲା ପରେ ନିଜେ ନିଜେ ସବୁ ବାହାରକୁ ଆସିଯାଉଛନ୍ତି। ଫିଲ୍ମରେ ଏମିତି କ'ଣ ଅଛି, ଥରେ ନିଜେ ଯାଇକି ଫିଲ୍ମ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଜଣେ ସତରେ ଦେଶଭକ୍ତ ହେଇଥିବେ କି ଦେଶ ପାଇଁ ଆପଣଙ୍କ ମନରେ ସେତିକି ଭଲ ପାଇବା ଥିବ, ଆପଣ ନିଶ୍ଚିନ୍ତ ଜାଣିପାରିବେ ଫିଲ୍ମ ଦେଖିଲା ପରେ ଏ କୁକୁରମାନେ ଭୁକୁଛନ୍ତି କ'ଣ ପାଇଁ। ମୁଁ ଫିଲ୍ମ ପ୍ରଥମ ଦିନରୁ ହିଁ ଦେଖିଛି, ମାନେ ଯେଉଁଦିନ ରିଲିଜ୍ ହେଲା ସେଇଦିନ ହିଁ ମୁଁ ଫିଲ୍ମ ଦେଖିଥିଲି। ଆଉ ଦେଖିଲା ପରେ ମୁଁ ନିଶ୍ଚିନ୍ତ ଏଇଟା 100% ସିଓର ଥିଲି ଯେ ସେଇମାନଙ୍କର ଫାଟିବ ଯେଉଁମାନେ କି ଭାରତରେ ରହି ଭାରତର ଖାଇ ପାକିସ୍ତାନର ଗୁଣ ଗାଉଛନ୍ତି, ଭାରତରେ ରହି ଭାରତର ଖାଇ ଦେଶଦ୍ରୋହୀଙ୍କ ଭଳିଆ କାମ କରୁଛନ୍ତି। ଫାଟିବ ସେଇମାନଙ୍କର, ମୁଁ ପ୍ରଥମରୁ ଜାଣିଥିଲି। କାହିଁକି ନା ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆମ ଦେଶରେ ଏବେ ବି ସୁଦ୍ଧା ଏମିତି କିଛି ବାଷ୍ଟାର୍ଡ଼ ଅଛନ୍ତି, ଯେଉଁମାନେ କି ଆମ ଦେଶରେ ରହିକି ପାକିସ୍ତାନକୁ ତାଙ୍କ ବୋପା ବୋଲି ମାନି ନେଇଛନ୍ତି। ମାନେ ଆମ ଦେଶର ଗୋଟେ ରାଜନୈତିକ ଦଳ ପୁରା ଖୁଲମ ଖୋଲା ଭାବରେ ପାକିସ୍ତାନକୁ ସମର୍ଥନ କରୁଛି। ପ୍ରତ୍ୟେକଟି ତାଙ୍କ ଦଳର ମୁଖିଆ ଯିଏ, ତାଙ୍କର ପ୍ରତ୍ୟେକଟି ବାଇଟ୍ ଆପଣମାନେ ଦେଖିବେ ଯେ ପାକିସ୍ତାନରେ ଭାଇରାଲ ହେଇଥିବ। ତେଣୁକରି ଭଲ ଭାବେ ଚିନ୍ତା କରନ୍ତୁ ଥରେ, ଆମ ଦେଶରେ କେତେ ପାକିସ୍ତାନୀ ପ୍ରେମୀ ଅଛନ୍ତି ଆଉ କେତେ ଦେଶଦ୍ରୋହୀ ଅଛନ୍ତି। ଆଉ ସେଇମାନେ ହିଁ ଏ ଫିଲ୍ମ ଦେଖିକି ତାଙ୍କର ଫାଟୁଛି। କାହିଁକିନା ଏ ଫିଲ୍ମ ଧୁରନ୍ଧର ଯେଉଁ ଫିଲ୍ମ, ମୁଖ୍ୟତଃ ତାର ଷ୍ଟୋରି, ମୁଁ ଯେତିକି ମୋ ମାନେ ପର୍ସନାଲ ମୁଁ କଥା କହିବି, ତା ମୁଖ୍ୟତଃ ତା ଷ୍ଟୋରି ଏଇଆ ଯେ ପାକିସ୍ତାନର ଟେରରିଷ୍ଟ ଉପରେ ନେଇକି ଫିଲ୍ମର ଷ୍ଟୋରି ଲାଇନ୍ ଚାଲିଛି। ପାକିସ୍ତାନର ଆଇଏସ୍ଆଇ କେମିତି ଟେରରିଷ୍ଟ ପଠେଇକି ଆମ ଦେଶରେ କେମିତି ଆତଙ୍କ ସୃଷ୍ଟି କରୁଛି, ସେଇଥିର କିଛି ସତ ଘଟଣାକୁ ନେଇକି ଏ ଫିଲ୍ମର ଷ୍ଟୋରି ଲାଇନ୍ ତିଆରି ହେଇଛି। ଯେମିତିକି କାନ୍ଧାର ପ୍ଲେନ୍ ହାଇଜାକିଂ, 2001ରେ ଆମର ପାର୍ଲିଆମେଣ୍ଟ ଆଟାକ୍, ଆଉ ତାପରେ 26/11 ଆମର ତାଜ ହୋଟେଲ ଆଟାକ୍ ମୁମ୍ବାଇ, ଏଇସବୁ ଘଟଣାକୁ ନେଇକି ଫିଲ୍ମ ତା ଷ୍ଟୋରି ଲାଇନ୍ ତିଆରି କରିକି ଆଗକୁ ଚାଲିଛି। ଏଇ ଯେଉଁ ଆମ ଦେଶରେ ଥିବା ଯେଉଁ ଦେଶଦ୍ରୋହୀ ଆଉ ଆମ ଦେଶରେ ଥିବା ଯେଉଁ ପାକିସ୍ତାନୀ ପ୍ରେମୀଙ୍କର ପୋଡ଼ୁଛି ଏଇଥିପାଇଁ, ସେଥିରେ ମୋଦିଜୀଙ୍କର କିଛି କ୍ଲିପ୍ ଅଛି, ଯାହା ଆମର ଯେଉଁ ନୋଟବନ୍ଦୀ ହେଇଥିଲା ସେଇ ଘଟଣାକୁ ନେଇକି ମୋଦିଜୀଙ୍କର କିଛି କ୍ଲିପ୍ ଅଛି। ସେଇ କ୍ଲିପ୍କୁ ନେଇକି ଆମ ଦେଶରେ ଦେଶଦ୍ରୋହୀମାନଙ୍କର, ଆମ ଦେଶରେ ଥିବା ପାକିସ୍ତାନୀ ପ୍ରେମୀମାନଙ୍କର ପୋଡ଼ୁଛି। କାହିଁକି ମୋଦିଜୀଙ୍କର ସେ କ୍ଲିପ୍ଟା ଦେଖାଗଲା, ସେଇଥିପାଇଁ ତାଙ୍କର ପୋଡ଼ୁଛି ବେଶୀ। ସେ ଦେଶଦ୍ରୋହୀମାନଙ୍କର କହିବା କଥା ଯେ ମୋଦିଙ୍କୁ ପ୍ରମୋଟ କରିବା ପାଇଁ ଏ ଫିଲ୍ମ ତିଆରି ହେଇଛି। ସେ ମୂର୍ଖମାନେ ଜାଣିନାହାନ୍ତି, ମୋଦିଙ୍କୁ ଟୋଟାଲ ମୋଦିଙ୍କ ଉପରେ ହିଁ ଆଗରୁ ଗୋଟେ ଗୋଟେ ଫିଲ୍ମ ତିଆରି ହେଇଛି। ନରେନ୍ଦ୍ର ମୋଦିଙ୍କ ନାଁରେ ଆଗରୁ ଗୋଟେ ଗୋଟେ ଫିଲ୍ମ ତିଆରି ହେଇଛି। ସେତେବେଳେ ମୋଦିଙ୍କୁ ତ ପ୍ରମୋସନ କରିବା ପାଇଁ ତାଙ୍କ ଫିଲ୍ମ ତିଆରି ହେଇଥିଲା। ସେତେବେଳେ ତ ଏତେ ଲୋକ ତାଙ୍କୁ ଗ୍ରହଣ କରିନଥିଲେ, ସେ ଫିଲ୍ମକି ଏତେ ଗ୍ରହଣ କରିନଥିଲେ, ସେ ଫିଲ୍ମ ଏତେ ହିଟ୍ ହେଇନଥିଲା। ଏ ଫିଲ୍ମ ଯେତେ ଧୁରନ୍ଧର ଯେତେ ହିଟ୍ ହେଉଛି, ଯେତେ ହିଟ୍ ହେଇଛି, ଯେତେ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କ ନାଁରେ ବି ଫିଲ୍ମ ଆସିଥିଲା, ସେତେବେଳେ ବି ଏତେ ହିଟ୍ ହେଇନଥିଲା। ଆଉ ଏ ମୂର୍ଖମାନଙ୍କୁ ବୁଝେଇବ କିଏ? ଏ ଦେଶଦ୍ରୋହୀମାନଙ୍କୁ ବୁଝେଇବ କିଏ? ମୁଖ୍ୟତଃ ଦେଖିବାକୁ ଗଲେ ଧୁରନ୍ଧର ଫିଲ୍ମ ମାନେ ପାକିସ୍ତାନର ଟେରରିଷ୍ଟଙ୍କ ନେଇକି ହିଁ ଫିଲ୍ମ ଷ୍ଟୋରି ଲାଇନ୍ ତିଆରି ହେଇଛି। ଭାରତ ବିରୁଦ୍ଧରେ ସେ କେତେ ଟେରରିଷ୍ଟ ତିଆରି କରୁଛି, କ'ଣ କ'ଣ ଭାରତ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କରୁଛି, ସେଇ ଘଟଣାକୁ ନେଇକି ହିଁ ଫିଲ୍ମଟା ତିଆରି ହେଇଛି। କିନ୍ତୁ ଆମ ଦେଶରେ ଥିବା ଦେଶଦ୍ରୋହୀମାନଙ୍କୁ ଆଉ ପାକିସ୍ତାନୀ ପ୍ରେମୀମାନଙ୍କୁ ବାହାନା ଦରକାର କେବଳ ଭାରତକୁ ବଦନାମ କରିବା ପାଇଁ, ଭାରତରେ ହୋହାଲ୍ଲା କରିବା ପାଇଁ କେବଳ ବାହାନା ଦରକାର। ଫିଲ୍ମ ତ ଗୋଟେ ନାଁ କେବଳ। ଯେକୌଣସି ଘଟଣାରେ ଦେଖ, ସେମାନଙ୍କୁ କେବଳ ବାହାନା ଦରକାର। ହଁ, ଫିଲ୍ମରେ ଏଇଟା ବି ଅଛି, ପାକିସ୍ତାନରୁ ପଇସା ଖାଇକି ଭାରତରେ ନିଜକୁ ଡନ୍ ବୋଲାଉଥିବା କିଛି ବାଷ୍ଟାର୍ଡ, କିଛି ଦେଶଦ୍ରୋହୀ ଭାରତକୁ କେମିତି ବର୍ବାଦ କରିଛନ୍ତି, ତାଙ୍କର କ'ଣ କ'ଣ ପ୍ଲାନ୍ ଥିଲା, କେମିତି ସେମାନେ ବର୍ବାଦ କରୁଥିଲେ ଆଉ ସେମାନଙ୍କର ଅବସ୍ଥା କ'ଣ ହେଲା ଶେଷରେ, ସେଇଟା ବି ଫିଲ୍ମରେ ଦେଖେଇଛି। ଆଉ ସେମାନଙ୍କୁ ଯିଏ ବୋପା ମାନୁଥିଲେ, ସେମାନଙ୍କର ବେଶୀ ଫାଟୁଛି ବର୍ତ୍ତମାନ ଫିଲ୍ମ ଦେଖିଲା ପରେ। କାହାର କ'ଣ ଫାଟୁଛି ନ ଫାଟୁଛି ସେ କଥା ତ ଛାଡ଼ନ୍ତୁ, ଯଦି ମୋ ପର୍ସନାଲ କଥା କହିବି, ମୁଁ ଫିଲ୍ମ ଦେଖିଲା ପରେ ଏତିକି ମୁଁ ଜାଣିଲି, ଫିଲ୍ମ ଗୋଟେ ଷ୍ଟୋରିକି ନେଇକି ଚାଲିଛି। ଫିଲ୍ମକୁ ଯଦି ଆମେ ଫିଲ୍ମ ଭଳିଆ ଦେଖିବା, ତାହେଲେ ଫିଲ୍ମ ଗୋଟେ ଷ୍ଟୋରିକି ନେଇକି ଚାଲିଛି। ଷ୍ଟୋରିରେ ଯାହା ଯାହା ଦରକାର, ଯେତେବେଳେ ଯେଉଁ ଜାଗାରେ ଯାହା ଦରକାର ପଡ଼ିଛି, ତାର ଡିରେକ୍ଟର ଯିଏ ସେ ତାକୁ ସେଇଠି ସେୟା ସଜେଇଛନ୍ତି। ତେଣୁକରି ଫିଲ୍ମ ଫିଲ୍ମ ଭଳିଆ ଦେଖିଲେ ଫିଲ୍ମ ପୁରା ମସ୍ତ ହେଇଛି। ଫିଲ୍ମ ତ ପୁରା ସୁପର ହିଟ୍ ହେଇସାରିଲାଣି।
ମାନେ ଟୋଟାଲ କେତେ ହାଇଲାଇଟ୍ରେ ବର୍ତ୍ତମାନ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଥରେ ଦେଖନ୍ତୁ। ଫିଲ୍ମ ମସ୍ତ ହେଇଛି। ଫିଲ୍ମକି ଯଦି ଫିଲ୍ମ ଭଳିଆ ଦେଖିବେ, ତାହେଲେ ତ ମସ୍ତ ହେଇଛି। ଆଉ ଯାହାର ଫାଟୁଛି ଫାଟୁ, ତା କଥା ଛାଡ଼ନ୍ତୁ। ଆଉ ଧୁରନ୍ଧର ଫିଲ୍ମ ଦେଖିଲା ପରେ ଯେଉଁଟା ମୋତେ ଫିଲ୍ ହେଲା, ମୋତେ ଲାଗୁଛି ଆପଣମାନଙ୍କୁ ବି ସେଇଟା ହିଁ ଫିଲ୍ ହେବ। ଏମିତି ଗୋଟେ ଫିଲ୍ମ ଆସିଛି, ଯେଉଁ ଫିଲ୍ମ ଦେଖିଲା ପରେ କି ଯେମିତି ଗାତରୁ ସାପ ବାହାରିଲା ଭଳିଆ, ସେମିତି ଗାତରୁ ସବୁ ବାହାରି ଯାଉଛନ୍ତି, ନିଜେ ନିଜେ ମନକୁ ମନ ବାହାରି ଯାଉଛନ୍ତି ଆମ ଦେଶରେ ଥିବା ଦେଶଦ୍ରୋହୀ ମାନେ। ମାନେ ଆମ ଦେଶରେ ଥିବା ଦେଶଦ୍ରୋହୀ ମାନେ ଫିଲ୍ମ ଦେଖିଲା ପରେ ନିଜେ ନିଜେ ସବୁ ବାହାରିକି ପଳେଇ ଆସୁଛନ୍ତି। ଏ ଫିଲ୍ମ ଏଇ ଗୋଟିଏ କାମ କରିଦେଇଛି, ଯେଉଁଟାକି ମୋତେ ପୁରା ପସନ୍ଦ ଲାଗିଲା। ତେଣୁକରି ସେଇଥିପାଇଁ ମୁଁ କହୁଛି, ଥରେ ଆପଣ ଯାଇ ଫିଲ୍ମ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କି ଯେଉଁମାନେ ଦେଖି ସାରିଛନ୍ତି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ଟପିକ୍ ନେଇକି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।